ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ପ୍ରଥମ ଥର ମୁହଁ ଖୋଲି କହିଲେ ନବୀନ ପଟ୍ଟନାୟକ, ଦେଲେ ଏହି ସଂକେତ। ନିଜର ନିଜେ ନବକଳେବର କରୁଛନ୍ତି ନବୀନ ପଟ୍ଟନାୟକ, ଏବେ ଘାଇଲା ହେବ ବିଜେପି। ସମ୍ପୂର୍ଣ୍ଣ ବଦଳି ଗଲେଣି ନବୀନ, ଏବେ ନିଜ ଆଡୁ ଫୋନ କରି ନେତାଙ୍କ ସହ କଥା ହେଉଛନ୍ତି। ନବୀନଙ୍କ ପରିବର୍ତ୍ତନ ଆଉ ଓଡିଆ ଭାଷଣ ଶୁଣି ସରକାର ଭାଙ୍ଗିବା ଭୟରେ ବିଜେପି। ହାତରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଚାଲିଯିବା ପରେ ଏବେ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଚିନ୍ତା ପଶିଯାଇଛି। ବିନା କ୍ଷମତାରେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି ଶଙ୍ଖ ସାଇଁ। ପୁଣି ଥରେ ହରାଇ ଦେଇଥିବା ମୁଖ୍ୟମନ୍ତ୍ରୀ ପଦକୁ ଫେରାଇ ଆଣିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ। ତେଣୁ ସେ ଏବେ ନିଜକୁ ପରିବର୍ତ୍ତନ କରିଦେଇଛନ୍ତି। ଆଉ ଯାହାକୁ ଦେଖି ଖୋଦ୍ ବିଜେଡି ନେତାମାନେ ସୂର୍ଯ୍ୟ ଏବେ କୋଉ ଦିଗରେ ଉଦୟ ହେଉଛନ୍ତି ବୋଲି ଚର୍ଚ୍ଚା କରୁଛନ୍ତି। ଏବେ କୁଆଡ଼େ ନେତାଙ୍କ ସହ ସିଧାସଳଖ କଥା ହେଉଛନ୍ତି ନବୀନ ପଟ୍ଟନାୟକ। କଟକ ମେଳି ପରେ ଫୋନ କରି ଦଳୀୟ ବିଧାୟକଙ୍କ ସହ କଥା ହୋଇଥିଲେ ନବୀନ। ଆଉ ଗତକାଲି ନବୀନ ନିବାସରେ ରାଜ୍ୟସଭା ସାଂସଦମାନଙ୍କ ସହ ଆଲୋଚନା ବି କରିଥିଲେ। ଦୁଇଟି ଘଟଣା ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଧାରିତ ଥିଲେ ମଧ୍ୟ ଦୁଇଟି ଘଟଣା ପଛରେ ଗୋଟିଏ ସମାନତା ହେଲା, ନବୀନ ପଟ୍ଟନାୟକ ଏବେ ନିଜେ ଦଳୀୟ ନେତାଙ୍କ ସହ ମନ ଖୋଲି କଥା ହେଉଛନ୍ତି। ଦ୍ୱନ୍ଦ୍ୱ ହେଉଛି କି ପରାମର୍ଶ, ସବୁ କିଛି ଜାଣିବାକୁ ଚେଷ୍ଟା କରୁଛନ୍ତି। ନବୀନଙ୍କର ଏହି ପରିବର୍ତ୍ତନ ରଣନୀତିକୁ ନେଇ ବିଜେଡି ରାଜନୀତିରେ ଚର୍ଚ୍ଚା ସାମ୍ନାକୁ ଆସିଛି, ଯାହା ବିଜେପି ପାଇଁ ମଧ୍ୟ ଚିନ୍ତାର କାରଣ ହୋଇଛି। କାରଣ ନବୀନ ପଟ୍ଟନାୟକ ନିଜ ଭୁଲକୁ ସୁଧାରି ନେଲେ ଲୋକେ ପୁଣି ନବୀନଙ୍କ ଆଡ଼କୁ ଟାଣି ହୋଇଯିବେ। ତେବେ ବିଜେଡିକୁ 24 ନିର୍ବାଚନର ହାଇ ଭୋଲ୍ଟେଜ କରେଣ୍ଟ ଲାଗିବା ପରେ ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ଷ୍ଟ୍ରାଟେଜି ବଦଳାଇଛନ୍ତି। ଦେଖିବାକୁ ମିଳୁଛି ଯେ ନବୀନ ପଟ୍ଟନାୟକ ଏବେ ସିଧାସଳଖ ଦଳୀୟ ନେତାମାନଙ୍କ ସହ କଥା ହେଉଛନ୍ତି ଓ ବୈଠକ ବି କରୁଛନ୍ତି। ୱାନ୍ ଟୁ ୱାନ୍ ଆଲୋଚନା କରି ନେତାଙ୍କୁ ଖୁସି କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ତାଙ୍କୁ ନ ଜଣାଇ ଦଳର ନେତାମାନେ ଯଦି କେଉଁଠି ମେଳି କରୁଛନ୍ତି, ତେବେ ତାଙ୍କୁ ଫୋନ କରି ସ୍ପଷ୍ଟୀକରଣ ମାଗୁଛନ୍ତି ନବୀନ ବାବୁ। ତେଣୁ ଏବେ ରାଜନୀତି ମହଲରେ ଚର୍ଚ୍ଚା ହେଉଛି ଯେ ନିର୍ବାଚନର ପରାଜୟ ଆଉ ନେତା ଦଳ ଛାଡ଼ିବା ପରେ ନବୀନଙ୍କ ଭିତରେ ବଡ଼ ପରିବର୍ତ୍ତନ ଆସିଛି। ତେବେ ଆସନ୍ତା 31ରୁ ଆରମ୍ଭ ହେଉଥିବା ସଂସଦର ବଜେଟ୍ ଅଧିବେଶନ ପାଇଁ ବିଜେଡିର ରାଜ୍ୟସଭା ସାଂସଦମାନଙ୍କ ସହ ଆଲୋଚନା କରୁଛନ୍ତି ନବୀନ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ ଏବଂ ସୁଭାଶିଷ ଖୁଣ୍ଟିଆ ନବୀନଙ୍କ ସହ ଖୋଲାଖୋଲି କଥା ହେଉଛନ୍ତି। ଆଉ ନବୀନ ସମସ୍ତଙ୍କୁ ଭଲ ଭାବେ ଶୁଣିବା ସହ ପରାମର୍ଶ ବି ଦେଉଛନ୍ତି। ତେବେ ଗତ 23 ତାରିଖରେ ନେତାଜୀ ଜୟନ୍ତୀ ଅବସରରେ କଟକରେ ବିଜେଡିର କିଛି ଯୁବ ନେତା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହୋଇଥିଲେ। ତେବେ ମିଡିଆରେ ଏହି ମେଳିକୁ ନେଇ ବିଜେଡି ବିରୋଧରେ ନକାରାତ୍ମକ ଖବର ପ୍ରସାରିତ ହେବା ପରେ ନିଜେ ନବୀନ ପଟ୍ଟନାୟକ ଦଳୀୟ ନେତାମାନଙ୍କୁ ଫୋନ କରି ସ୍ପଷ୍ଟୀକରଣ ଲୋଡ଼ିଥିଲେ ଆଉ ପରାମର୍ଶ ଦେଇଥିଲେ ଯେ ଏଭଳି ମେଳି ନ କରି ଯୁବ ନେତା ଓ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ଧ୍ୟାନ ଦିଅନ୍ତୁ। ତେଣୁ ଭିକେ ପାଣ୍ଡିଆନଙ୍କୁ ପଛକୁ ରଖି ନବୀନ ପଟ୍ଟନାୟକ ନିଜେ ଏବେ ସବୁ ବୁଝାବୁଝି କରୁଥିବାରୁ ବିଜେଡି ନେତାମାନେ ଏବେ ଭାରି ଖୁସି ଅଛନ୍ତି। ତେବେ ନବୀନ ଆଗକୁ ଦଳକୁ କେମିତି ସମ୍ଭାଳିବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7।